ଭୋଟ ଦେଉଛି ପଦ୍ମପୁର। ମତଦାନ ଲାଗି ଭୋଟରଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ବୁଥ ଆଗରେ ଲମ୍ବା ଲାଇନ। ବୟସ୍କ, ଦିବ୍ୟାଙ୍ଗ ଭୋଟର ବି କଲେ ମତଦାନ। କଡ଼ା ସୁରକ୍ଷା ଭିତରେ ଚାଲିଛି ମତଦାନ। ଦିନ 11ଟା ସୁଦ୍ଧା 30% ମତଦାନ।
ଭୋଟ ଦେଲେ ପ୍ରାର୍ଥୀ। ପଦ୍ମପୁର ରାଜାପଡ଼ା ମତଦାନ କେନ୍ଦ୍ରରେ ଭୋଟ ଦେଲେ ବିଜେଡିର ବର୍ଷାରାଣୀ ସିଂ ବରିହା। ପାଇକମାଳରେ ପ୍ରଦୀପ ପୁରୋହିତ, ମଣସିଲରେ ସତ୍ୟଭୂଷଣ ସାହୁଙ୍କ ମତଦାନ। ସମସ୍ତଙ୍କୁ ଭୋଟ ଦେବାକୁ କଲେ ଅନୁରୋଧ।
ଗୁଜରାଟ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 93ଟି ଆସନରେ ଚାଲିଛି ମତଦାନ। 833 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ 2 କୋଟି 54 ଲକ୍ଷ ଭୋଟର। ଅହମ୍ମଦାବାଦରେ ଭୋଟ ଦେଲେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ।
ବଙ୍ଗୋପସାଗରରେ ଭୂମିକମ୍ପ। ସକାଳ 8ଟା 32 ମିନିଟ୍ରେ ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 5.1। ପୁରୀରୁ 421 କିଲୋମିଟର ଦୂରରେ ଉତ୍ପତ୍ତି ସ୍ଥଳ। ତୀବ୍ରତା କମ୍ ଥିବାରୁ କମ୍ପନ ଅନୁଭୂତ ହୋଇନାହିଁ କହିଲା ପାଣିପାଗ ବିଜ୍ଞାନ କେନ୍ଦ୍ର।
ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି, ବାତ୍ୟାର ରୂପ ନେବାର ସମ୍ଭାବନା। ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରରେ ମାଡ଼ ଆଶଙ୍କା। ଡିସେମ୍ବର 8 ସକାଳେ ବାତ୍ୟା ସ୍ଥଳଭାଗ ଛୁଇଁବା ନେଇ ପାଣିପାଗ ବିଭାଗର ଆକଳନ।
8 ଘଣ୍ଟିଆ ଭଦ୍ରକ ବନ୍ଦ। ସକାଳ 6ରୁ ଦିନ 2ଟା ଯାଏଁ ସହରରେ ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ବନ୍ଦ। ରାସ୍ତା ଅବରୋଧ। ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା, ଭଦ୍ରକ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ଜିଲ୍ଲା କଂଗ୍ରେସର ବନ୍ଦ ପାଳନ।
ଆଜି ନୂଆଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ। ଜି-20 ବୈଠକରେ ପ୍ରସ୍ତୁତି ନେଇ ପ୍ରଧାନମନ୍ତ୍ରୀଙ୍କ ସହ କରିବେ ଆଲୋଚନା। ଡକାଯାଇନଥିବା ସ୍ୱତନ୍ତ୍ର ବୈଠକରେ ବି ଯୋଗଦେବେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ।